ଲିଭର ହେଉଛି ଆମ ଶରୀରର ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ। ତାକୁ ସୁସ୍ଥ ରଖିବା ପାଇଁ ପଡ଼ିବ, ଯଦି ଆମେ ସୁସ୍ଥ ରହିବା ପାଇଁ ଚାହୁଁଛୁ, ବେଶୀ ଦିନ ଭଲରେ ବଞ୍ଚିବା ପାଇଁ ଚାହୁଁଛୁ। ତେଣୁ ଲିଭରକୁ ଠିକ୍ ରଖିବା ପାଇଁ ହେଲେ ଖାଦ୍ୟ ଯେଉଁଟା କହିଲି, ଖାଦ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ବେଶୀ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ସିମ୍ପଲ୍ ସୁଗାର ବା ବେଶୀ ଫ୍ୟାଟ୍ ଆମେ ଖାଇବୁନି। ଗ୍ରୀନ୍ ଲିଫି ଭେଜିଟେବୁଲ୍, ଫ୍ରୁଟ୍ସ ଖାଇବୁ, ଫିସ୍ ଖାଇବୁ, କର୍ଡ଼ ଖାଇବୁ। ଯଦି କଫି ଭଲ ଲାଗେ, କଫି ଖାଇବୁ। ତା ଛଡ଼ା ଆମକୁ ଟିକେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଆମେ ଯଦି ଏକ୍ସରସାଇଜ୍ ପ୍ରତ୍ୟେକ ଦିନ କରିବୁ, ଏକ୍ସରସାଇଜ୍ ଉଦ୍ଦେଶ୍ୟ ନୁହଁ ଯେ ମୁଁ ବହୁତ ଓଜନ କମାଇବା ପାଇଁ ଚାହୁଁଛି, ଯେକୌଣସି ପ୍ରକାର ଏକ୍ସରସାଇଜ୍ ଯେଉଁ ସମୟରେ ସମ୍ଭବ ହେଉଛି, ଏକ୍ସରସାଇଜ୍ ଯଦି ରେଗୁଲାରଲି କରିବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। ଯଦି ଲିଭର ସୁସ୍ଥ ରହିଲା, ଆମ ଶରୀର ସୁସ୍ଥ ରହିବ। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମକୁ ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆମର ହାଇଟ୍ ଅନୁସାରେ ଯଦି ଓଜନ ବେଶୀ ଅଛି, ଆମ ଦେହରେ ଯଦି ମେଦବହୁଳତା ଅଛି, ତାହେଲେ ଏକ୍ସରସାଇଜ୍ କରିକି ତାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆମ ଖାଦ୍ୟ ପ୍ରତି, ଲାଇଫଷ୍ଟାଇଲ୍ ପ୍ରତି, ଏକ୍ସରସାଇଜ୍, ଆଇଡ଼ିଆଲ୍ ବଡି ୱେଟ୍ ଯଦି ମେଣ୍ଟେନ୍ କରିବୁ, ଯେଉଁ ଖାଦ୍ୟ ବିଷୟରେ ମୁଁ କହିଲି ଯଦି ଧ୍ୟାନ ରଖିବୁ, ଲିଭର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଖାଲି ଲିଭର ନୁହଁ, ଆମ ଶରୀରର ଅନ୍ୟାନ୍ୟ ଅଙ୍ଗ ବି ସୁସ୍ଥ ରହିବ। ଆମେ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବୁ, ବହୁତ ରୋଗ ଆମକୁ ହେବ ନାହିଁ। ଆଲକୋହଲ ଆଉ ଲିଭର ଡିଜିଜ୍, ଆପଣ ଯଦି ଦେଖିବେ, ବହୁତ ଲୋକ ଆଲକୋହଲ ନେଉଛନ୍ତି, ଲିଭର ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ଲିଭର ଡିଜିଜ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଆମେ ବହୁତ କିଛି କରିପାରୁନୁ। ତାଙ୍କୁ ଲିଭରକୁ ଚେଞ୍ଜ କରିବା ପାଇଁ କହୁଛୁ, ସମସ୍ତେ ଚେଞ୍ଜ କରିପାରୁନାହାନ୍ତି, ଯାହାଫଳରେ ଅସୁବିଧା ହେଉଛି। ତେଣୁ ଆଲକୋହଲ ଯୋଗୁଁ କ'ଣ ହୁଏ? ଯଦି ଆଲକୋହଲ ନେବା ପରେ ଆଲକୋହଲ ଚେଞ୍ଜ ହେଇଯାଏ ଏସିଟାଲଡିହାଇଡ୍କୁ, ଯେଉଁଟାକି ଟକ୍ସିକ୍ ହିସାବରେ କାମ କରେ। ଯଦି ବାରମ୍ବାର ଆଲକୋହଲ ନେବୁ, ଆଲକୋହଲ ପ୍ରଥମେ ଲିଭରକୁ ଯାଏ, ସେ ଏସିଟାଲଡିହାଇଡ୍ ଲିଭରରେ ଇଞ୍ଜୁରି କରେ। ପ୍ରାଥମିକ ଅବସ୍ଥାରେ ଆଲକୋହଲିକ୍ ହେପାଟାଇଟିସ୍ କହନ୍ତି। ଯେତେବେଳେ ବଢ଼ି ବଢ଼ି ଚାଲେ ଏ ପ୍ରୋବ୍ଲେମ୍, ତାପରେ ଆଲକୋହଲିକ୍ ସିରୋସିସ୍ ହୁଏ, ଇଭିନ୍ ଲିଭର ଫେଲିୟର, ଲିଭର କ୍ୟାନ୍ସର ହୁଏ। ଆପଣ ଦେଖିବେ, ଆଲକୋହଲ ଯୋଗୁଁ ଲିଭର ଏଫେକ୍ସନ୍ ବହୁତ କମନ୍। ତେଣୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଆଲକୋହଲ ବିଷୟରେ କେମିତି ଆମେ କରିବୁ। ଗୋଟେ ଜିନିଷ ମୁଁ କହିବି, ଆପଣ କହିପାରନ୍ତି, ମୁଁ ଯେଉଁମାନଙ୍କ ସାଙ୍ଗରେ ବସୁଛି, ପ୍ରତ୍ୟେକ ଦିନ ଆଲକୋହଲ ନେଉଛି, ସମସ୍ତଙ୍କର କାହିଁକି ଅସୁବିଧା ହେଉନି? ସମସ୍ତଙ୍କର ଅସୁବିଧା ନ ହେଇପାରେ, କାରଣ ଆଲକୋହଲକୁ ମେଟାବଲିଜିମ୍ କରିବା ପାଇଁ କେତେଜଣଙ୍କ ଦେହରେ ଭଗବାନ ଗୋଟେ ଏନ୍ଜାଇମ୍ ଦେଇଛନ୍ତି, ଯାହାଫଳରେ ସେମାନେ ନେଲେ ତାଙ୍କୁ କିଛି ହେବନି। କିନ୍ତୁ ଯଦି ଯାହାଙ୍କର ଅସୁବିଧା ହେଉଛି, ତାପରେ ସେ ଆଲକୋହଲ କଣ୍ଟିନ୍ୟୁ କଲେ ତାଙ୍କୁ ଅସୁବିଧା ହେବ। ତେଣୁ ଆପଣ କହିବେ, ଆପଣ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ବସୁଛନ୍ତି, ସେମାନଙ୍କର ଆଲକୋହଲ ନେବା ଯୋଗୁଁ କିଛି ଅସୁବିଧା ନ ହେଇପାରେ, କିନ୍ତୁ ଯାହାକୁ ଆଲକୋହଲ ପରେ ଅସୁବିଧା ଆରମ୍ଭ ହେଉଛି, ତାଙ୍କୁ ଅସୁବିଧା ନିଶ୍ଚୟ ହେବ। ତାଙ୍କୁ ଆଲକୋହଲ ଛାଡ଼ିବା ପାଇଁ ପଡ଼ିବ। ଯଦି ଆଲକୋହଲକୁ ସେ ଛାଡ଼ିପାରିବେ, ତାହେଲେ ଲିଭରକୁ ପୁଣି ପୁନଃ ନର୍ମାଲକୁ ନେଇ ଆସି ହେବ, ଯଦି ସିରୋସିସ୍ ହେଇନଥିବ। ତେଣୁ ଆଲକୋହଲ ଯଦି ନେଉଛନ୍ତି, ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ।
କିଡନିକୁ ଦେଖିବା ଆମ ଶରୀର ପାଇଁ ବା ବୃକ୍କ ଯାହାକୁ କହୁ, ଏଇଟା ଆମ ଶରୀରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଆମ ଶରୀରରେ ଦୁଇଟା କିଡନି ଥାଏ। ଏହା ପିଠି ପଟେ ରହିଥାଏ, ମେରୁଦଣ୍ଡର ଦୁଇ ସାଇଡ଼ରେ। ତ କିଡନି ହେଉଛି ଗୋଟେ ପ୍ରକାର ଫିଲ୍ଟର। ଯେମିତି ଆମର ଆଗରୁ ଯାହା ଆମେ ଖାଦ୍ୟ ଖାଆନ୍ତି, ଆମ ଶରୀରକୁ ଯାହା ଯାହା ସବୁ ଯାଏ, ଆମେ ପାଣି ପିଅନ୍ତି, ଖାଦ୍ୟ ଖାଆନ୍ତି, ଔଷଧ ଖାଆନ୍ତି, ଯାହା ବି, ସେଥିରୁ ଆମ ଶରୀର କିଛି ବ୍ୟବହାର କରେ ଯାହା ଯାହା ଦରକାରୀ ଉପାଦାନ ସବୁ। ବାକି ଯେଉଁ ଅଦରକାରୀ ଜିନିଷ ଥାଏ, ଆମେ ଯେଉଁଟା ସବୁ ଏକ୍ସଟ୍ରା ପାଣି ପିଅନ୍ତି କିମ୍ବା ଖାଦ୍ୟର ଯାହା ସବୁ ବର୍ଜ୍ୟବସ୍ତୁ ଥାଏ, ଔଷଧର ଯାହା ସବୁ, ମନେ କରନ୍ତୁ ଆପଣ ମେଡ଼ିସିନ ଖାଉଛନ୍ତି, ତାର ଉପରେ କଲର୍ ସବୁ ଦେଖିବେ, ଟାବଲେଟ୍ କଲର୍ ଥାଏ, ନାଲି ନେଳି କଲର୍ ହେଇଥାଏ। ସେ କଲର୍ ଗୁଡ଼ା ଔଷଧ ନୁହଁ, ସେଟାକୁ ଠିକ୍ ଦେଖାଯିବା ପାଇଁ ଦିଆହେଇଥାଏ। ସେମିତି ଆପଣ ଖାଦ୍ୟ ଖାଉଛନ୍ତି, ଚାଉମିନ ଖାଉଛନ୍ତି, କିଛି ମେଡ଼ିସିନ ଖାଉଛନ୍ତି, ଯାହା ବି ସେଥିରେ କଲର୍ ଥାଏ। ତ ବହୁତ ଗୁଡ଼ା ଅନୱାଣ୍ଟେଡ଼ ଜିନିଷ ଆମ ଦେହକୁ ଯାଏ ଖାଦ୍ୟ ସହିତ, ବିଭିନ୍ନ ପ୍ରକାର ପାନୀୟ ସହିତ। ତ ସେଇଗୁଡ଼ା ସବୁ ଆମ ଦେହରୁ ବାହାରିବା ପାଇଁ ଗୋଟେ ରାସ୍ତା ଦରକାର। ତ ଆମ ଦେହରୁ ଯେଉଁ ସବୁ ବାହାରେ ଜିନିଷ, ସେଗୁଡ଼ା ଝାଳରେ ବାହାରେ, ଝାଡ଼ାରେ ବାହାରେ, ପରିସ୍ରାରେ ବାହାରେ। ତ ସବୁ ଖାଦ୍ୟ ଆମେ ଖାଇଲା ପରେ ଅଲ୍ଟିମେଟଲି ବ୍ଲଡ଼କୁ ଯାଏ, ଆବଜର୍ଭ ହୁଏ। ବ୍ଲଡ଼କୁ ଯେତିକି ଆମର ଜିନିଷ ଦରକାର ଦେହ ନେଇ ସାରିଲା ପରେ ବାକି ଜିନିଷଟାକୁ ଫିଲ୍ଟର କରିକି ସେଥିରୁ ଏକ୍ସଟ୍ରା ପାଣି, ଅଦରକାରୀ ଜିନିଷ ଏଗୁଡ଼ାକୁ ଛାଣିକି ବାହାର କରିବା ହେଉଛି କିଡନିର କାମ। ତେଣୁ କିଡନିକୁ ଯେମିତି ଆମେ ନର୍ମାଲ ଘରେ ଫିଲ୍ଟରରେ ଆପଣ ଆକ୍ୱାଗାର୍ଡ଼ ଦେଖିବେ, ଗୋଟେ ପଟେ ପାଣି ଗୋଟେ ଚ୍ୟାନେଲ୍ ଆସେ, ସେଇଥିରେ ଆମର ଅପରିଷ୍କାର ପାଣି ବା ନର୍ମାଲ ପାଣି ସେଠୁକୁ ଆସେ, ଫିଲ୍ଟର ହେଇକି ତାପରେ ଆମର ଭଲ ପରିଷ୍କାର ପାଣି ଆର ପଟେ ବାହାରେ। କିଡନିଟା ସେମିତି, କିଡନିକୁ ନର୍ମାଲ ବା ଆମର ଯେଉଁଟା ଅପରିଷ୍କାର ରକ୍ତ ଯେଉଁଟା ଆମ ସେଇଟା ଆମ ଗୋଟେ ପଟେ ଆସେ, ସେଇଟା ସେଠି ଛାଣି ହେଲା ପରେ ପରିଷ୍କାର ରକ୍ତଟା ପୁଣି ଯାଇକି ଆମ ଦେହରେ ମିଶିଯାଏ ଏବଂ ଆଉ ଯେଉଁ ଏକ୍ସଟ୍ରା ପାଣି, ଅପରିଷ୍କାର ଜିନିଷ ଅଛି, ସେଗୁଡ଼ା ପରିସ୍ରା ଭାବରେ ବାହାରିଯାଏ। ତେଣୁ ୟା କାମ ହେଉଛି, ଏଇଟା ବେସିକାଲି ଗୋଟେ ସୋଫିଷ୍ଟିକେଟେଡ୍ ଫିଲ୍ଟର। ଆମ ରକ୍ତକୁ ଛାଣିକି ପରିଷ୍କାର କରିବା ହେଉଛି କିଡନିର କାମ। କିଡନିକୁ ସୁସ୍ଥ ରଖିବା ପାଇଁ ମୁଁ ଯେମିତି କହିଲି, ପ୍ରଥମେ ଆମମାନଙ୍କ ଯେଉଁଟା ଗୋଟେ ଭୁଲ ଧାରଣା ଅଛି, ଲୋକମାନେ ଭାବନ୍ତି ବହୁତ ପାଣି ପିଇଲେ ଭଲ। ସେଟା ମୁଁ ସବୁବେଳେ ସବୁ ପେସେଣ୍ଟକୁ କହି ରଖେ। ବହୁତ ଆକ୍ଚୁଆଲି ଆମେ କହିବା ଭିତରେ କେହି ତାକୁ କ୍ୱାଣ୍ଟିଫାଏ କରନ୍ତି ଯେ ବହୁତଟା କେତେ। ଆମ ପାଖକୁ ପେସେଣ୍ଟ ଆସନ୍ତି ଯେଉଁମାନେ 10 ଲିଟର, 12 ଲିଟର, 15 ଲିଟର ଲେଖେ ପିଉଛନ୍ତି ପାଣି, ଗୋଟେ ଗୋଟେ ବାଲ୍ଟି ପାଣି।
ସେଟା ବହୁତ ଖରାପ ଆପଣଙ୍କ ପାଇଁ। ବହୁତ ଅଧିକ କିଡନି ମାନେ ପାଣି ପିଇବା ବି କିଡନି ପାଇଁ ଖରାପ। ତେଣୁ ନର୍ମାଲ ଜଣେ ସୁସ୍ଥ ଲୋକ, ଆମେ ଯେମିତି ଆଗରୁ ବହିରେ ପଢ଼ିଥିଲେ, 10ରୁ 12 ଗ୍ଲାସ୍ ପାଣି ପିଇବା କଥା 24 ଘଣ୍ଟା ଭିତରେ, 2.5ରୁ 3 ଲିଟର ପାଣି ପିଇବା ଉଚିତ ଜଣେ ସୁସ୍ଥ ଲୋକ। ତା ଛଡ଼ା ଖାଦ୍ୟପେୟ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନର୍ମାଲ ଆମେ ଯେମିତି କହନ୍ତି ଜଙ୍କ ଫୁଡ଼୍, ପ୍ୟାକେଟ୍ ଫୁଡ଼୍, ଆପଣ ପ୍ୟାକେଟ୍ରୁ ଯାହା ଖୋଲିକି ଖାଉଛନ୍ତି, ସେ ଆପଣଙ୍କ ଚାଇନିଜ୍ ଫୁଡ଼୍ ହେଉ, ସେ ଫ୍ରୋଜେନ୍ ଫୁଡ଼୍ ହେଉ, ତାକୁ ନ ଖାଇକି ଆମେ ଫ୍ରେଶ୍ ଫୁଡ଼୍ ଖାଇବା। ଗାର୍ଡ଼େନରୁ ଆପଣ ଭେଜିଟେବୁଲ୍ ନିଅନ୍ତୁ, ଫ୍ରୁଟ୍ସ ନିଅନ୍ତୁ, ସୁଷମ ଖାଦ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ଯେଉଁ ସବୁ ଅଛି ପେନ୍ କିଲର୍ କିମ୍ବା ଫର୍ that matter କୌଣସି ମେଡ଼ିସିନ୍ ଆପଣଙ୍କ ଡାକ୍ତରଙ୍କ ବିନା ପରାମର୍ଶରେ ଖାଇବେନି। ଆମେ ଯାଇକି ଯେତେବେଳେ ସବୁ ଓଭର the counter ଯାଇକି ଆମେ ମେଡ଼ିସିନ ଦୋକାନୀ କହନ୍ତି, ମୁଣ୍ଡ ବିନ୍ଧୁଛି ଟିକେ ଦେଇଦେ, ଏଇଟା ଦେଉ, ସେମିତି ମେଡ଼ିସିନ ଖାଇବା ଉଚିତ ନୁହଁ। ଏବଂ ବହୁତ ଦିନ ଧରିକି ଆପଣଙ୍କର ଯଦି କୌଣସି ଜଏଣ୍ଟ ପେନ୍ ଅଛି, ସେଇଥିପାଇଁ ଲମ୍ବା ଟାଇମ୍ ଧରିକି ଆପଣ କୌଣସି ପେନ୍ କିଲର୍ ବା ସେଇଭଳିଆ କିଛି ମେଡ଼ିସିନ ଡାକ୍ତରଙ୍କ ବିନା ପରାମର୍ଶରେ ଖାଆନ୍ତୁନି। ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରପର୍ ଆୟୁର୍ବେଦିକ ମେଡ଼ିସିନ, ପ୍ରପର୍ ଡକ୍ଟରଙ୍କଠୁ କୌଣସି ପରାମର୍ଶ ନ କରି ଆୟୁର୍ବେଦିକ ମେଡ଼ିସିନ ବହୁତ ଦିନ ଧରି ଖାଆନ୍ତି। ଆୟୁର୍ବେଦିକ ମେଡ଼ିସିନ ଲମ୍ବା ଟାଇମ୍ ବିନା କାହାକୁ ନ ଦେଖେଇକି ଯେଉଁ ଚେରମୂଳି ଦେଶୀ ଚିକିତ୍ସା କରିବା, ସେଇଟା ମଧ୍ୟ ବହୁତ ଖରାପ। ସେଇଟା ମଧ୍ୟ କିଡନି ଖରାପ କରିବାର ଗୋଟେ ବହୁତ ବଡ଼ ପ୍ରମୁଖ କାରଣ। ତେଣୁ ଆପଣ କ୍ୱାଲିଫାଏଡ଼ ଡକ୍ଟରଙ୍କୁ ଦେଖାନ୍ତୁ, ଟ୍ରିଟମେଣ୍ଟ ଠିକ୍ରେ ନିଅନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ and most important is regular exercise. ବହୁତ ଏକ୍ସରସାଇଜ୍ କରିବା ଦରକାର ନାହିଁ, ଯଦି ଆପଣ କରିପାରୁଛନ୍ତି ବହୁତ ଭଲ, otherwise 30 minutes at least 5 days a week regular exercise କରନ୍ତୁ ଏବଂ ଜୀବନ ପ୍ରତି ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ, ଆପଣ ଡେଫିନେଟଲି ସୁସ୍ଥ ରହିବେ।
ଆମର ଯେଉଁ ଦେଖାଯିବ, ଯଦି ୟୁରୋପିଆନ୍ କଣ୍ଟ୍ରି କି ଆମେରିକାନ୍ କଣ୍ଟ୍ରି ତୁଳନାରେ ଭାରତୀୟମାନଙ୍କର ହାର୍ଟ ଆଟାକ୍ର ଡିଫରେନ୍ସ କ'ଣ ଯେ ଦେଖାଯିବ, ଆମର ରିସ୍କ ଫ୍ୟାକ୍ଟର ଷ୍ଟ୍ରାଟିଫିକେସନ୍ ଡିଫରେଣ୍ଟ, ତାଙ୍କର ଡିଫରେଣ୍ଟ। ଆମର ଏଠି ହାର୍ଟ ଆଟାକ୍ ଅର୍ ହାର୍ଟ ରକ୍ତ ସଞ୍ଚାଳନ ଜନିତ ପ୍ରୋବ୍ଲେମ୍ ଗୁଡ଼ିକ 10ରୁ 15 ବର୍ଷ ଅର୍ଲିୟର ହୁଏ। ସେଠି ଯଦି 65 ଇୟର୍ସ ହେଉଛି, ଆମର 40 ଇୟର୍ସ, ଇଭେନ୍ 30 ଇୟର୍ସରେ ଆରମ୍ଭ ହେଉଛି। ତାର କାରଣ ଯାହା କିଛି ରିସର୍ଚ୍ଚ କରି ଜଣାହେଇଛି, ଆବନର୍ମାଲ୍ ଲାଇଫଷ୍ଟାଇଲ୍, ଖାଦ୍ୟ ପଦାର୍ଥ ଠିକ୍ ଭାବେ ଆମେ ନେଉନୁ ଏକ, ଛଣାଛଣି ଜିନିଷ ବିଶେଷ ନେଉଛୁ ଦୁଇ, ଇନ୍ଆକ୍ଟିଭିଟି, ଆମର ଆକ୍ଟିଭିଟି ନାହିଁ, ଆମର ଫିଜିକାଲ୍ ୱାର୍କ ନାହିଁ, ଏକ୍ସରସାଇଜ୍ ନାହିଁ, four, high incidence of diabetes। ଆମର ଡାଇବେଟିସ୍ ଇଣ୍ଡିଆରେ ପାର୍ଟିକୁଲାରଲି ବହୁତ ହାଇ। କୁହାଯାଇଛି ଯେ 2025ରେ ଏସିଆ ଡାଇବେଟିସ୍ର କ୍ୟାପିଟାଲ୍ ହେବ। ଡାଇବେଟିସ୍ ଯଦି ବଢ଼ିବ, କରୋନାରୀ ଡିଜିଜ୍ ବଢ଼ିବ ତା ସାଥିରେ ସାଥିରେ। ସୋ ନେକ୍ସଟ ହେଉଛି ଷ୍ଟ୍ରେସ୍ ଇନ୍ ଲାଇଫ୍। କାହିଁକିନା ଆମର ୟୁରୋପିଆନ୍, ଆପଣ USA compare କଲେ ହେବନି, ତାଙ୍କର lifestyle is different, number one. Number two, ସେମାନଙ୍କର stress in the working place ବହୁତ କମ୍। ଆମର ଏଠି ସକାଳୁ ଉଠିଲେ ଷ୍ଟ୍ରେସ୍, କେମିତି ଯିବି, କେଉଁଠି ଯିବି, ଟଙ୍କା ଆଣିବି, କେମିତି ଚଳିବି, ପିଲାମାନେ ପଢ଼ିବେ କେମିତି, କେମିତି ଫିସ୍ ଦେବି, ଏଇସବୁ ଗୁଡ଼ିକ ଆମର ଯେଉଁ ଷ୍ଟ୍ରେସ୍ ରହିଛି, the stress is of different magnitude in different socio-economic status, whatever may be. So ଆମର ମେନ୍ ପ୍ରୋବ୍ଲେମ୍ ଗୁଡ଼ାକ, ଇଣ୍ଡିଆନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି ବ୍ୟାଡ୍ ଲାଇଫଷ୍ଟାଇଲ୍। ସୋ ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡାଏଟେରୀ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଗୁଡ଼ିକ ସନ୍ତୁଳିତ ଖାଦ୍ୟ ନୁହେଁ। ଯେଉଁଟାକୁ ମେଡ଼ିଟେରିଆନ୍, ଯେଉଁଟା କହନ୍ତି ହେଲ୍ଦି ହାର୍ଟ ଡାଏଟ୍, ସେଟା Mediterranean type or vegetarian type, ଯେଉଁଥିରେ lot of green leafy vegetables, fruits ଏବଂ ସି ଫିସ୍ ଯେଉଁମାନେ ଖାଆନ୍ତି, ସେଇଥିଲାଗି ସେଠି କରୋନାରୀ ଡିଜିଜ୍ ମେଡ଼ିଟେରିଆନ୍ କଣ୍ଟ୍ରିଜରେ ବହୁତ କମ୍। କିନ୍ତୁ ଆମର ଏଠି it is total different, number one. Number two, ଆମର ତେଲ ବ୍ୟବହାରଟା ବହୁଳ ମାତ୍ରାରେ, ତେଲଟାକୁ ଫ୍ରାଏ କରି ଖାଉ ଆମେ। ଯେତେବେଳେ ଫ୍ରାଏ କରାଯିବ କି ବାରମ୍ବାର ରୋଷେଇ କରାଯିବ, ସେଠି ଯେଉଁ ଫ୍ୟାଟି ଏସିଡ଼୍ ଗୁଡ଼ିକ ଅଛି, ସେଗୁଡ଼ାକ ଟ୍ରାନ୍ସ ଫ୍ୟାଟି ଏସିଡ଼୍ ହେଇଯିବ। ଟ୍ରାନ୍ସ ଫ୍ୟାଟି ଏସିଡ଼୍ ଗୁଡ଼ିକ କରୋନାରୀ ଆଥେରୋସ୍କ୍ଲେରୋସିସଟାକୁ ପ୍ରେସିପିଟେଟ୍ କରେ, ବହୁତ ଶୀଘ୍ର କରୋନାରୀ ଆଥେରୋସ୍କ୍ଲେରୋସିସଟା ବଢ଼ିଯାଏ। ଆଉ ଆମର ଫିଜିକାଲ୍ ଆକ୍ଟିଭିଟି କହିବାକୁ ଗଲେ maybe less than 1% ଥିବ ଲୋକମାନଙ୍କର physical morning walk or evening walk or jogging or fast walking, ପ୍ରାୟ କହିଲେ ନାହିଁ କହିଲେ ଚଳିବ, maybe less than 1%. Then ହେଉଛି smoking or tobacco use in various form is very rampant. ଯେତେ ଚେଷ୍ଟା କଲେ ବି ଏଇଟା କମେଇ ହୋଇପାରୁନି। ଓବେସିଟି, ଓଭରୱେଟ୍, ସେଇଟା ବି କମେଇ ହେଇପାରୁନି। ସୋ ଯେତିକି ମଡ଼ିଫାଏବୁଲ୍ ଯେଉଁଗୁଡ଼ା ମୁଁ ଆପଣଙ୍କୁ କହିଥିଲି, ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ସେଗୁଡ଼ାକ ଆମର ଧ୍ୟାନ ଟିକେ କମ୍। ସେଇଥିଲାଗି ଏସିଆନ୍ କଣ୍ଟ୍ରିଜରେ ଏହା 10 ବର୍ଷ ଆଗରୁ ଆସୁଛି। ସିଭିୟର କରୋନାରୀ ଡିଜିଜ୍ ହେଉଛି, ହାର୍ଟ ମସଲ୍ ଦୁର୍ବଳ ହେଉଛି, ବାରମ୍ବାର ହସ୍ପିଟାଲକୁ ଯିବାକୁ ପଡ଼ୁଛି, ବାରମ୍ବାର ପଇସା ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।